ସସ୍ମିତାଙ୍କ ପାଖରେ ଗୀତ ଗାଇବାର ଶୈଳୀ ଅଛି, ତାକୁ ମାଜିବାକୁ ଆହୁରି କିଛି ଦିନ ମାଜିବାକୁ ପଡ଼ିଥାନ୍ତା, ବରଂ ସେ ମାଜିବା ପୂର୍ବରୁ ସେ ଟିକେ ଥକି ପଡ଼ିଲେ। ଏଠି କାହା ନାଁରେ ଏଫଆଇଆର୍ ଦେଲେ କ'ଣ ହେବ? କାରଣ ଲୋକମାନେ ସିଏ କାଲି ବି ଥିଲା ସାଧାରଣ, ଆଜି ବି ସେଇ ସାଧାରଣ ଭାବରେ ଗୀତ ଗାଉଥିଲା ଷ୍ଟୁଡ଼ିଓରେ। ତେଣୁ ଆଜି ବି ସେ ତାର ଗୀତ କିଛି ଗାଇଛି। ତେଣୁ ତାକୁ କାଠଗଡ଼ାକୁ କିଏ ନେବ? ମୁଁ ଏବେ ପ୍ରଶ୍ନ ପଚାରିବି, ଆପଣ ନେବେ କି? ଆପଣ ନେବେ କି? ଆପଣ ନେବେ କି? ଆପଣ ନେବେ କି? କେହି କାଠଗଡ଼ାକୁ ନେବା ଗଣମାଧ୍ୟମରେ ଚର୍ଚ୍ଚା ହେଲେ ନେବ କିଏ?
ଗଣମାଧ୍ୟମ ଚର୍ଚ୍ଚା ହେଲେ
ତା ନାଁରେ କମ୍ପ୍ଲେନ୍ କିଏ ଦେବ? ଯଦି ଗଣମାଧ୍ୟମ ଦେବ, ଦେବ। ତେଣୁ କରିକି ଆଉ କେହି କମ୍ପ୍ଲେନ୍ ଦେବେନି। କ'ଣ ପାଇଁ? ନା, ନିହାତି ଶୁଣନ୍ତୁ, ଆମେ ଜଣକ ଆମେ ତ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବି କହୁଛୁ, ଯେତେ ଜଣ ବି କଲ୍ କରିଛନ୍ତି ସୁଭାଷ ଭାଇଙ୍କୁ, ମୁଁ ବି ଯେହେତୁ ମୁଁ ସୁଭାଷ ମ୍ୟୁଜିକ୍ର ନିର୍ଦ୍ଦେଶକ ଭାବରେ ସିଏ ମୋତେ ଚିନ୍ତା କଲେ, ମୁଁ ମଧ୍ୟ କହିଛି ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସୁଯୋଗ। ଯଦି ଟ୍ୟାଲେଣ୍ଟ ଅଛି ତା ମାନେ ନୁହଁ ଯେ ଆମକୁ ଏବେ କଲ୍ କରିଛନ୍ତି ସବୁ କହିଛନ୍ତି ସାର୍ ମୁଁ ବହୁତ ଭଲ ଗୀତ ଗାଉଛି, ବହୁତ ଭଲ ଇଏ କରୁଛି ସିଏ କରୁଛି, ସେଇଟା କହିଦେଲେ ହେବନି। କାରଣ ଦେଖ, ଏବେ ବି କହିବି ସସ୍ମିତାଙ୍କ ପାଖରେ ଗୀତ ଗାଇବାର ଶୈଳୀ ଅଛି, ତାକୁ ମାଜିବାକୁ ଆହୁରି କିଛି ଦିନ ମାଜିବାକୁ ପଡ଼ିଥାନ୍ତା, ବରଂ ସେ ମାଜିବା ପୂର୍ବରୁ ସେ ଟିକେ ଥକି ପଡ଼ିଲେ। ନାଇଁ, ଯେଉଁଟା କହିଲେ ପ୍ରଡ୍ୟୁସର ଡାଇରେକ୍ଟର ଯେଉଁଟା କହିଲେ ସେଇଟା କିଛି ଅଛି, ତା ମାନେ ନୁହଁ ସିଏ। ତାହେଲେ ଯଦି କାଲି ସୁମନ୍ତ ବାବୁ ନିଜେ ବି ଥିଲେ, ସେଠି ହସି ହସି ବି ଗୀତ ଗାଉଥିଲେ, କେମିତି ଗାଉଥିଲେ? କାଲି ତ ଗୀତ ଥିଲା, ମୋର ଥିଲା ଗୀତ ଥିଲା ନା, ସେ କେମିତି ହସି କାଲି ଏଇ ମୋ ଖବର ମୁଁ ଆପଣଙ୍କ ମିଡ଼ିଆ ମାନଙ୍କ ଏଇ ମୋ ଖବର ବି କାଲି ପ୍ଲସ୍ ଅଲଗା ଗୋଟେ ଚ୍ୟାନେଲ୍ ବି ବାଇଟ୍ ନେଇଛନ୍ତି ଯେ ସେ ହସିକି ତାଙ୍କର ଗୀତ ଗାଉଥିଲେ।
ନାଇଁ, ଆପଣ ମୁଖ୍ୟ ପରାମର୍ଶ କିଏ ଚୁଜ୍ କରିଥିଲା?
ତାହେଲେ ସିଏ କେମିତି ସେ ଗୀତ ଗାଉଥିଲେ? ଶୁଣନ୍ତୁ, ଏ ଯେଉଁ ଆଇନଜୀବୀ ବାଛିଥିଲେ, ସୁଭାଷ ଭାଇ ଯେତେବେଳେ କଥା ହେଲେ, ଯେତେବେଳେ ସୁବ୍ରତ ସହିତ କଥା ହେଲେ, ଯେତେବେଳେ ସୁବ୍ରତ ସେତେବେଳେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମେ ତାଙ୍କୁ ଗୋଟେ ନିହାତି ଭାବରେ ଏସବୁ ଯେଉଁ ରିସ୍କ ଅଛି ୟାଙ୍କୁ ଦୂର କରିବା ପାଇଁ ଆମର ଆଇନଜୀବୀ ଜଣେ ଅଛନ୍ତି, ଆମେ ନିହାତି ଭାବରେ ତାଙ୍କୁ ଡାକିବା।
ଆଇନଜୀବୀ କିଏ ବାଛିଥିଲେ?
ତ ନିହାତି
ମାନେ ଆପଣ ଆପଣ ସିଏ ଯିଏ ଆପଣ ଯାହା ଗଛରେ ଚଢ଼େଇବେ ସିଏ ତାକୁ ତା ମୂଳରୁ କାଟିଦେବେ, ଆଉ କ'ଣ କଥା?
ନା, ସେଇଥିପାଇଁ ତ କୁହାଗଲା ଯିଏ କି ଆମେ କହିସାରିଲୁଣି, ବୋଧହୁଏ ଟିକେ ପଛରେ ଆସିଛନ୍ତି ଆପଣ।
ଆଉ
ମୁଁ ସବୁ ଜିନିଷ ନିହାତି ଭାବରେ କହିସାରିଲିଣି, ଆଉ ସେ ବିଷୟରେ ଆଉ ପୁଣି ତାକୁ ଗୋଟେ ପୁନରାବୃତ୍ତି। ହଁ, ନା, ନିହାତି ଭାବରେ ତ ଆମେ ସେଇ କଥା କହୁଛୁ ଯେ କି ସସ୍ମିତା ଏବେ ବି ସମୟ ଅଛି, ତୁମେ ତୁମ ନିଜ କାର୍ଯ୍ୟରେ ତୁମେ ରତ ରୁହ।
ତାଙ୍କ ନାଁରେ ବି କହିଦେଲେ।
ତୁମେ କାହାରି ବିଷୟରେ ଏବେ ବି ଯେଉଁମାନେ ତୁମକୁ ସପୋର୍ଟ କରି, ଏବେ ବି ମୁଁ କହୁଛି ଆମେ ସସ୍ମିତାକୁ ସପୋର୍ଟ କରୁଛୁ। କ'ଣ ପାଇଁ ନା ତା ପାଖରେ ଯେଉଁ ଟ୍ୟାଲେଣ୍ଟକୁ ଥିଲା ଆମେ ଖରାପ କହିବୁ ନାହିଁ, ଏଇଟା ଖରାପ ହେଇଯିବ, ଦର୍ଶକମାନେ କିଏ କ'ଣ କହିବେ କ'ଣ କରିବେ ଆମେ ସେଟାକୁ କହିପାରିବୁନି।
ଚର୍ଚ୍ଚା ହେଲାଣି, ଯିଏ ଯୋଉ ଜାଗାରେ ରହିବା କଥା ତାକୁ ସେ ଜାଗାରେ ରହିବାକୁ ଦିଅ।
ହଁ ଶୁଣନ୍ତୁ, ଚର୍ଚ୍ଚା ହେଲେ ବି ଆମେ କହୁଛୁ ଯଦି ତା ପାଖରେ କିଛି ଗୁଣ ଅଛି, ସେ ଗୁଣ ଯେତେବେଳେ ଦେଖନ୍ତୁ ଦର୍ଶକମାନେ ଯଦି ତା ଗୁଣକୁ କାଲି କହୁଥିଲେ ଭଲ ବୋଲି, ସୁଭାଷ ମ୍ୟୁଜିକ୍ରେ 3 ମିଲିୟନ୍ ଯିଏକି ପ୍ରଥମ ଗୀତ ଛୁଇଁ ସାରିଛି, ସେଥିରେ ଭଲ ମେସେଜ୍ ଥିଲା ଯିଏକି ବହୁତ ଭଲ। କାହା ପାଇଁ ଥିଲା? ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ସିଏ ଯେତେବେଳେ ନ୍ୟୁଜ୍ ପରିବେଷଣ କରାଯାଇଥିଲା। ତେଣୁ ଏବେ ଆପଣ ସବୁ ଚ୍ୟାନେଲ୍ ମାନେ ଆସିକି ପହଞ୍ଚନ୍ତି, ମୁଁ ସେଇଟା କହୁଛି ଯଦି ତା ପାଖରେ କିଛି ଗୁଣ ଅଛି, ସେ ଗୁଣକୁ ସିଏ କେମିତି ଆଗକୁ ନେଇ ଚଳିବା ପାଇଁ ଚେଷ୍ଟା କରିପାରିଥାନ୍ତା ଯଦି ବହୁତ ଭଲ ହେଇଥାନ୍ତା। ଏବେ ବି ସମୟ ଅଛି ସସ୍ମିତା, ତୁମେ ଗୋଟେ କାମ କର, ଯେହେତୁ ଗୋଟେ ଆଇନଜୀବୀ କି ତୁମେ ନିଯୁକ୍ତି ଦେଇକି ପୁଣି ଚିନ୍ତା କରୁଛ ନାହିଁ ମୋର ଆଇନଜୀବୀ ଦରକାର ନାହିଁ, ସେଇଟା ଭୁଲ କଥା। ତେଣୁ କରିକି ତୁମେ ସେ ଆଇନଜୀବୀ ସହିତ ତୁମେ ତାଙ୍କ ନମ୍ବର ବି କାଲି ନେଇଛ, ମୁଁ ନିଜେ ଦେଖିଛି। ତୁମେ ଗୋଟେ କାମ କର, ତାଙ୍କ ସହିତ ଯୋଗାଯୋଗ କର, କାରଣ ଏବେ ବି ମୁଁ କହୁଛି ତୁମେ ଶେଷ ମୁହୂର୍ତ୍ତରେ କୌଣସି ନା କୌଣସି ଆଇନଜୀବୀର ଆଶ୍ରୟ ନେବ, କାରଣ ସବୁ କ୍ଷେତ୍ରର ଶେଷ ହେଲା ଗୋଟେ ଆଇନଜୀବୀ। ତେଣୁ ସେ ଆଇନଜୀବୀ ବହୁତ ବଡ଼ ବିଶାଳ ନିହାତି ବିଶାଳ ହେଉଛି ନା କାଠଗଡ଼ାକୁ।
ଘଟଣା ଯାଇ କାଠଗଡ଼ାରେ ପହଞ୍ଚିବ,
ଏଠି ଶୁଣ, ମୁଁ କାଲି କହିଥିଲି ଏଠି ଗୋଟେ ବଡ଼ ବଡ଼ କେସ୍ ନୁହେଁ, ଶୁଣ, ଏଠି କାହା ନାଁରେ ଏଫଆଇଆର୍ ଦେଲେ କ'ଣ ହେବ? କାରଣ ଲୋକମାନେ ନା, କାଠଗଡ଼ାରେ କାହିଁକି ପହଞ୍ଚିବ?
ଦରକାର ମାନେ ଘଟଣା କାଠଗଡ଼ାରେ ପହଞ୍ଚିବ
ଶୁଣ, ଏଠି ଗୋଟେ ଜିନିଷ ରହୁଛି ଯେ କି ପ୍ରତ୍ୟେକ ସମୟରେ ମୁଁ କହିଛି ଏଠି କାଠଗଡ଼ାର ଅର୍ଥ ଆସିବନି। କାରଣ ଦେଖ, ସିଏ କାଲି ବି ଥିଲା ସାଧାରଣ, ଆଜି ବି ସେଇ ସାଧାରଣ ଭାବରେ ଗୀତ ଗାଉଥିଲା ଷ୍ଟୁଡ଼ିଓରେ। ତେଣୁ ଆଜି ବି ସେ ତାର ଗୀତ କିଛି ଗାଇଛି। ତେଣୁ ତାକୁ କାଠଗଡ଼ାକୁ କିଏ ନେବ? ମୁଁ ଏବେ ପ୍ରଶ୍ନ ପଚାରିବି, ଆପଣ ନେବେ କି? ଆପଣ ନେବେ କି? ଆପଣ ନେବେ କି? ଆପଣ ନେବେ କି? କେହି କାଠଗଡ଼ାକୁ ନେବା ଗଣମାଧ୍ୟମରେ ଚର୍ଚ୍ଚା ହେଲେ ନେବ କିଏ?
ଗଣମାଧ୍ୟମରେ ଚର୍ଚ୍ଚା ହେଲେ
ତା ନାଁରେ କମ୍ପ୍ଲେନ୍ କିଏ ଦେବ? ଯଦି ଗଣମାଧ୍ୟମ ଦେବ, ଦେବ। ତେଣୁ କରିକି ଆଉ କେହି କମ୍ପ୍ଲେନ୍ ଦେବେନି। କ'ଣ ପାଇଁ? ଏଇଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ଚାହୁଁନାହାନ୍ତି। ଆମେ ଚାହୁଁଛୁ ଯେ ସସ୍ମିତା ଯାହା ବି ତାର କିଛି କାର୍ଯ୍ୟ କରୁଥିଲା ତାହା କ୍ଷେତ୍ରରେ ସେ କିଛି କରୁ, କିଛି ଯଦି ନ କରୁଛି କେଉଁଠି କ'ଣ ବିଚରାଟି ତାର ଦୁଃଖ କଷ୍ଟ ଭିତରେ ବି ଚଳିଯାଉ। ଆମେ ଏତିକି ଆଜି ବି ଚାହୁଁଛୁ, ଏ ହୃଦୟରୁ ଆମେ ଚାହୁଁଛୁ ସସ୍ମିତା ତୁମେ ଯେଉଁଠି ବି ଯାହା ବି କରୁଛ ଭଲ କର, ଆଗକୁ ଯାଅ, ଭଲରେ ବଢ଼, ଏଇଟା ହେଲା ତୁମର ସବୁଠୁ କଥା।